ନକଲି ପନିର ଉପରେ ବଡ଼ ଆକ୍ସନ। ବର୍ଷେ ପାଇଁ ହେଲା ବ୍ୟାନ୍। ତିଆରି କିମ୍ବା ବିକ୍ରି କଲେ ହୋଇପାରେ କଠୋର ଦଣ୍ଡ। ଆଜୀବନ କାରାଦଣ୍ଡ ସହ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ନିର୍ଦ୍ଦେଶ। ତେବେ କାହିଁକି ଏହାକୁ ନେଇ ଏତେ ବଡ଼ ପଦକ୍ଷେପ ନେଲେ ସରକାର, ଆସନ୍ତୁ ଜାଣିବା। ସରକାରଙ୍କ କହିବା ଅନୁଯାୟୀ, ଖାଦ୍ୟ ସୁରକ୍ଷା ନିୟମର ବାରମ୍ବାର ଉଲ୍ଲଂଘନ ଏବଂ ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦକୁ ଦୃଷ୍ଟିରେ ରଖି ବିଶେଷ କରି ଆନାଲଗ ପନିର ପ୍ରତି ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଆନାଲଗ ପନିର କ'ଣ? ସାଧାରଣ ପନିର ଭଳି ଏହା କ୍ଷୀରରୁ ତିଆରି ହୁଏ ନାହିଁ। ଏଥିରେ ଭେଜିଟେବୁଲ ଅଏଲ୍, ଷ୍ଟାର୍ଚ ଭଳି ବିଭିନ୍ନ ଖାଦ୍ୟ ସାମଗ୍ରୀ ବ୍ୟବହାର କରାଯାଏ। ଦେଖିବାକୁ ଏହା ପନିର ଭଳି ଲାଗୁଥିଲେ ମଧ୍ୟ ଏହା ଦୁଗ୍ଧଜାତ ପନିର ନୁହେଁ। ସରକାର କହିଛନ୍ତି, ଅନେକ ବ୍ୟବସାୟୀ ଏହି ଆନାଲଗ ପନିରକୁ ସାଧାରଣ ପନିର ବୋଲି ବିକ୍ରି କରୁଥିଲେ। ଫଳରେ ଗ୍ରାହକମାନେ ଠକାମିର ଶିକାର ହେଉଥିଲେ। ବିଶେଷ କରି ହୋଟେଲ, ରେଷ୍ଟୁରାଣ୍ଟ ଓ ଫାଷ୍ଟଫୁଡ୍ ବ୍ୟବସାୟରେ ଏହାର ବ୍ୟବହାର ବଢ଼ୁଥିବାରୁ ଚିନ୍ତା ବଢ଼ିଥିଲା। ତେଣୁ ମହାରାଷ୍ଟ୍ର ସରକାର ଏକ ବର୍ଷ ପାଇଁ ଆନାଲଗ ବା ନନ୍ ଡେଇରୀ ପନିରର ଉତ୍ପାଦନ, ମହଜୁଦ, ବିକ୍ରି ଓ ବିତରଣ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ନୂଆ ଆଦେଶ ଅନୁସାରେ ନିୟମ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଖାଦ୍ୟ ସୁରକ୍ଷା ଓ ମାନକ ଆଇନ ଅନୁଯାୟୀ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ। ଅପରାଧର ଗୁରୁତ୍ୱ ଅନୁଯାୟୀ ଆଜୀବନ କାରାଦଣ୍ଡ ଏବଂ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ହୋଇପାରେ। ଏବେ ପ୍ରଶ୍ନ ଉଠୁଛି, ଅନ୍ୟ ରାଜ୍ୟମାନେ ମଧ୍ୟ ଏଭଳି ପଦକ୍ଷେପ ନେବେ କି? କିନ୍ତୁ ଫ୍ୟାକ୍ଟ ଚେକ୍ କହୁଛି, ଆନାଲଗ ପନିର ନିଜେ ବେଆଇନ ନୁହେଁ। ସମସ୍ୟା ହେଉଛି ଏହାକୁ ସଠିକ୍ ଲେବେଲିଂ ବିନା ସାଧାରଣ ଦୁଗ୍ଧଜାତ ପନିର ଭାବେ ବିକ୍ରି କରାଯିବା ଓ ଖାଦ୍ୟ ସୁରକ୍ଷା ନିୟମ ଉଲ୍ଲଂଘନ କରିବା। Bureau report, OTV digital.